ବୁଡ଼ି ମରିବି। ହାୟ ରେ ଦୈବ। ଦୈବ ପୁରୁଷ ବିକଳ ତୋଇ। କେମନ୍ତେ ବଞ୍ଚିବି
ମୁହିଁ ଦୈବ।
ସଖୀଙ୍କୁ ଆଇଲି
ଫେରି ଅଥଳ ଜଳରେ ମରୁଛି ବୁଡ଼ି। ବୁଡ଼ି ଆସଇ ମାରି
ରାଧାର ବିକଳ ଶୁଣି କେଉଟ ବଲଇ ପଶିଲା ପାଣି ବୁଡ଼ି ମରିବା କ୍ଷଣି ସୁନ୍ଦରୀ।
ଥରେ।
ତୁମେ ଦେଖିଲଣି, ନାବଟି ତଥାପି ନାବ ଭିତରେ ପାଣି ପଶିଲାଣି, ଆଉ ରକ୍ଷା ନାହିଁ, ଆମେ ତ ନଦୀ ମଧ୍ୟରେ ବୁଡ଼ି ମରିବା। ଗଙ୍ଗା ଦେବୀ ଲୋଭ କଲା ଅଳଙ୍କାର ତୋର କରୁଆଇଲା। ଜଳକୁ ପକା ଭଲା ସୁନ୍ଦରୀ।
ତରେ ଭାଇ।
ତୁମେ ଯୋଉ ଅଳଙ୍କାର ଲଗାଇଲେ ତାକୁ ଦେଖି ଗଙ୍ଗା ଦେବୀ ଲୋଭ କଲେଣି। ସେ ଅଳଙ୍କାର ଦେହରୁ କାଢି ଜଳକୁ ପକାଇଲେ ନାବ ଚାଲିବ, ନଚେତ ନାବ ଚାଲିବ ନାହିଁ।
ରାଧା ବଲେ ରକ୍ଷା କର, ଅଳଙ୍କାର ହେବ ଲକ୍ଷେ ଟଙ୍କାର। ସୁଖେ ବସି ଖାଅ ଘର। ତରେ ଭାଇ, ଏ ଲକ୍ଷେ ଟଙ୍କାର ଅଳଙ୍କାର ଯାହା ଜଳକୁ ପକେଇଦେବି, ୟାକୁ ନେଇ ମତେ ଯମୁନା ନେଇ ପାର କରିଦିଅ।
କେଉଟ ବଲେ ଗୋ ଶୁଣ, ଘରେ ଧନ ଲକ୍ଷେ ଭରଣ କହି ନାହିଁ ମକରଣ ସୁନ୍ଦରୀ। ସଖୀ, ତୁମେ ଯୋଉ ଅଳଙ୍କାର ଦେଇଛ ତାକୁ ନେଇ ମୁଁ କଣ କରିବି?
ତଳେ ଭାଇ।
ମୋ ଘର ତ ଧନ କରରେ ପରିପୂର୍ଣ୍ଣ, ମୋର ସେ ଅଳଙ୍କାର ଦରକାର ନାହିଁ।
କେଉଟ ନିଷ୍ଠୁର ବାଣୀ, ରାଧିକାର ଦେଲ ଚକ୍ରପାଣି। ରାଧାର ସୀତା ମଣି ମହାସଙ୍କଟ କାଳରେ ଗଜକୁ ରଖିଲ ମହାଜଳରେ।
ଲକ୍ଷ୍ମୀ।